ଟ୍ରମ୍ପଙ୍କୁ ମାରିବାକୁ ବଡ଼ ପ୍ଲାନ୍। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ବଡ଼ ଦାବି ଆସିଛି। ନେତାନ୍ୟାହୁଙ୍କ ଏହି ଦାବି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାବଦକୁ ନେଇ। ନେତାନ୍ୟାହୁ କହିଛନ୍ତି ଯେ ଟ୍ରମ୍ପ ଜଣେ ଶକ୍ତିଶାଳୀ ନେତା, ତେଣୁ ସେ ଇରାନ ପାଇଁ ଶତ୍ରୁ ନମ୍ବର ୱାନ୍। ପ୍ରଥମ ଥର ନୁହେଁ, ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଦୁଇ ଦୁଇଟି ପ୍ରୟାସ ଇରାନ କରିଛି ବୋଲି କହିଛନ୍ତି ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ହିଜବୁଲ୍ଲା ଏବଂ ହମାସକୁ ଇଙ୍ଗିତ କରି କହିଛନ୍ତି ଯେ ଇରାନ ଏହାର ପ୍ରକ୍ସି ପାୱାର ସାହାଯ୍ୟରେ, ଛାୟା ଶକ୍ତି ସାହାଯ୍ୟରେ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଦୁଇଥର ଚେଷ୍ଟା କରିଛି। କାରଣ ହେଉଛି ଯେ ଟ୍ରମ୍ପ ଇରାନର ପ୍ରଥମ ଶତ୍ରୁ ଅଟନ୍ତି। ଯେଉଁମାନେ "ଆମେରିକା ଡାଉନ୍ ୱିଥ୍ ସ୍ଲୋଗାନ ଦିଅନ୍ତି, ସେମାନେ ବେରୁତରେ 241 ଆମେରିକୀୟ ସୈନିକଙ୍କ ମୃତ୍ୟୁ ପାଇଁ ଦାୟୀ। ଯେଉଁମାନେ ଇରାକ ଏବଂ ଆଫଗାନିସ୍ତାନରେ ଆମେରିକା ବିରୁଦ୍ଧରେ କାମ କରିଥିଲେ, ସେମାନେ ୱାଶିଂଟନର ଏକ ହୋଟେଲରେ ବିସ୍ଫୋରଣ ଘଟାଇଥିଲେ ଏବଂ ଆମେରିକୀୟ ପତାକା ପୋଡ଼ିଦେବା ପାଇଁ ଘଟଣା ଏହାକୁ ନେଇ ସ୍ପଷ୍ଟ କରୁଛି। ଏବଂ ଟ୍ରମ୍ପଙ୍କୁ ହତ୍ୟା କରିବା ବ୍ୟତୀତ ଇରାନ ମୋତେ ମଧ୍ୟ ହତ୍ୟା କରିବାକୁ ଚାହୁଁଥିଲା ବୋଲି ନେତାନ୍ୟାହୁ କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଜଣେ ନିର୍ଣ୍ଣାୟକ ନେତା ଅଟନ୍ତି। ଅନ୍ୟମାନଙ୍କ ପରି କେବେ ବି ଦୁର୍ବଳ ଉପାୟରେ ସେମାନଙ୍କ ସହିତ ବୁଝାମଣା କରିବାର ରାସ୍ତା ବାଛିନଥିଲେ ବୋଲି ଏକ ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି ନେତାନ୍ୟାହୁ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବରେ ନେତାନ୍ୟାହୁଙ୍କ କଥା ଦେଖିଲେ କ'ଣ ଲାଗୁଛି ଆପଣଙ୍କୁ ଯେ ହମାସକୁ ଇଏ ଇଙ୍ଗିତ ନା ହିଜବୁଲ୍ଲାକୁ, କାହାକୁ? ବାସ୍ତବରେ ଦୁଇ ଦୁଇ ଥର ଟ୍ରମ୍ପକୁ ମାରିବାକୁ ପ୍ରୟାସ ହୋଇଛି।
ନେତାନ୍ୟାହୁ ତାଙ୍କ ଯୁଦ୍ଧ ପାଇଁ ଗୋଟେ ଯଥାର୍ଥ କାରଣ ଖୋଜୁଛନ୍ତି। କାରଣ ତାଙ୍କର ବର୍ତ୍ତମାନ ଦେଖିବେ, ଆମେ ରୁଷ ୟୁକ୍ରେନ ଯୁଦ୍ଧରେ ଦେଖିଲେ, ଭାରତ ପାକିସ୍ତାନ ଯୁଦ୍ଧରେ ଦେଖିଲେ, ବର୍ତ୍ତମାନ ଇସ୍ରାଏଲ ଇରାନ ଯୁଦ୍ଧ, ଯଦି ପ୍ରଚାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ମିଥ୍ୟା ପ୍ରଚାର ତା ଭିତରେ ଶତ୍ରୁ ବିଭାଗରୁ ଅଧିକ ଆଣିବେ ଏବଂ ଟ୍ରମ୍ପକୁ ଟାଣିକି ଆଣିବେ। ଏପର୍ଯ୍ୟନ୍ତ ଟ୍ରମ୍ପ ଡାଇରେକ୍ଟଲି ଯୁଦ୍ଧରେ ଇନଭଲ୍ଭ ହଉନାହାନ୍ତି, କିନ୍ତୁ ନେତାନ୍ୟାହୁ ଏଇ ଯୋଉ ମିଥ୍ୟା ପ୍ରଚାର କରିକି ଯେ ଟ୍ରମ୍ପଙ୍କ ଉପରେ ଆକ୍ରମଣ କରିବ ଇରାନ ବା ତାଙ୍କୁ ହତ୍ୟା କରିବ, ଇଏ ଯୋଜନା କରୁଛି, ଷଡଯନ୍ତ୍ର କରୁଛି, ସେ ଫକ୍ସ ନ୍ୟୁଜରେ ଗୋଟେ ଇଣ୍ଟରଭ୍ୟୁ ଦେଇ କରିଛନ୍ତି। ତାର କାରଣ ହଉଛି ନେତାନ୍ୟାହୁ ଯୋଉ ଯୁଦ୍ଧ କରୁଛନ୍ତି, ନା ଇସ୍ରାଏଲରେ ଏତେ ପରିମାଣରେ ସମର୍ଥନ ମିଳୁଛି, ନା ଆମେରିକାରେ ସମର୍ଥନ ମିଳୁଛି। ଆମେରିକାର କିଛି ବଡ ବଡ ପୁଞ୍ଜିପତି ଆମେରିକା ଯୁଦ୍ଧରେ ଇନଭଲ୍ଭ ହଉ ଏକଥା ଚାହୁଁଛନ୍ତି। ଆମେରିକାର ରିପବ୍ଲିକାନ ପାର୍ଟିର ଆଉ ଗୋଟେ ବଡ ଗୋଷ୍ଠୀ ଚାହୁଁନାହାନ୍ତି ଯୁଦ୍ଧ। ବର୍ତ୍ତମାନ ସିଏ ନେତାନ୍ୟାହୁ ତାଙ୍କୁ ଖାମେନେଇକି ହତ୍ୟା କରିବାକୁ ଚାହୁଁଛନ୍ତି, କିନ୍ତୁ ଟ୍ରମ୍ପ ଚାହୁଁନାହାନ୍ତି। ଏକଥା ଗଣମାଧ୍ୟମରେ
ସାର୍, ଏହା କହିଛନ୍ତି ମଧ୍ୟ ଯେ ଯଥାର୍ଥ ନୁହେଁ। ତ ତାପରେ ସାର୍, ସିଧାସଳଖ ଇଏ ଉକ୍ତି ଯେ ବର୍ତ୍ତମାନ ଯଦି ଆପଣ ମତେ ମନା କରୁଛନ୍ତି, କିନ୍ତୁ କାରଣ ହେଉଛି ଏହା ଯେ ଦୁଇ ଦୁଇ ଥର ଟ୍ରମ୍ପକୁ ମଧ୍ୟ ସେ ହତ୍ୟା କରୁଛି। ଏଭଳି ଖୁଲାସା ବର୍ତ୍ତମାନ କାହିଁକି?
ଏଇଥିପାଇଁ କହୁଛି ବା, ତାର କାରଣ ହଉଛି ଏଇଟା ଗୋଟେ ଡିପ୍ଲୋମାଟିକ ଷ୍ଟ୍ରାଟେଜି ନେତାଙ୍କର ଯେ ଆମେରିକାର ରାଷ୍ଟ୍ରପତି ବା ଆମେରିକାକୁ ଯୁଦ୍ଧରେ ତାଙ୍କ ସହ ସମ୍ପୃକ୍ତ କରିବାକୁ ଚାହୁଁଛନ୍ତି। ଯେହେତୁ ଡାଇରେକ୍ଟ ଏପର୍ଯ୍ୟନ୍ତ ଆମେରିକା ଇନଭଲ୍ଭ ହଉନାହିଁ, 4 ଦିନ ହେଇଗଲାଣି ଏବଂ ସିଭିୟର ଡ୍ୟାମେଜ ହେଲାଣି ଇସ୍ରାଏଲର। ଇରାନର ତ ହେଇଛି ବହୁତ ଡ୍ୟାମେଜ, ଇସ୍ରାଏଲର ମଧ୍ୟ ହେଇଛି। ଏଇଟା ପରିକଳ୍ପନା ବାହାରେ ଥିଲା, ତାଙ୍କର ଆସେସମେଣ୍ଟ ଭୁଲ ହେଲା ନେତାନ୍ୟାହୁଙ୍କର। ସେଇଥିପାଇଁ ସେ ଆମେରିକା ଯଦି ଆକ୍ରମଣ ନ କରିବ ଇରାନକୁ, ଇଏ ଯୁଦ୍ଧଟାକୁ ସେ ବେଶୀ ଦିନ ଚଳେଇ ପାରିବେ ନାହିଁ। ଏଥିପାଇଁ ସେ କହୁଛନ୍ତି ଯେ ଆମେରିକା ହଉଛି ଇରାନର ଏକ ନମ୍ବର ଶତ୍ରୁ, ତାଙ୍କୁ ଖାମେନେଇ ହତ୍ୟା କରିବାକୁ ଷଡଯନ୍ତ୍ର କରିକି ଚାହୁଁଛନ୍ତି, ଛାୟା ମାନେ ପ୍ରକ୍ସି ମାଧ୍ୟମରେ, ଡାଇରେକ୍ଟଲି ନୁହେଁ, ଆଉ କୋଉ ସନ୍ତ୍ରାସବାଦୀ ସଂଗଠନ ମାଧ୍ୟମରେ। କିନ୍ତୁ ଯେତେବେଳେ ଟ୍ରମ୍ପଙ୍କ ଉପରେ ହତ୍ୟା ଉଦ୍ୟମ ଅତୀତରେ ହେଇଥିଲା, ସିଏ ନିର୍ବାଚନ ଜିତିକି ଆସିବାର ଅନେକ ଦିନ ହେଇଗଲାଣି, ତା ଭିତରେ ସେ ତ ତଦନ୍ତ ବସେଇଥାନ୍ତେ। ସେତେବେଳେ ଇରାନ କଥା ଉଠିଥିଲା। ଇରାନ ଏକଥା ସାହସ କରିବନି। ଇରାନ ଜାଣିଛି ଯଦି ଟ୍ରମ୍ପକୁ କୋଉ ବାଟରେ ବି ହତ୍ୟା କରାଯାଏ ବା ଆମେରିକା ଭଳିଆ ରାଷ୍ଟ୍ରର ରାଷ୍ଟ୍ରପତିକୁ ହତ୍ୟା କରାଯାଏ, ସେଠି ପରିଣାମ ଭୟଙ୍କର ହବ। ତେଣୁ ଇଏ ଦାୟିତ୍ୱହୀନ ବା କୂଟନୀତି ସେମାନେ କରିବେନି ବା ରାଜନୀତି ସେମାନେ କରିବେନି ବା କୌଣସି ରାଷ୍ଟ୍ର ବି କରିବେନି। ଇଏ ପ୍ରଥମେ ନ୍ୟାରେଟିଭ କଲେ ପରମାଣୁ ଅସ୍ତ୍ର ଅଛି, ପରମାଣୁ ଅସ୍ତ୍ର 9ଟା ବମ୍ 9 ଦିନ ଭିତରେ ତିଆରି କରିଦେବ ବା ଅଳ୍ପ ଦିନ ଭିତରେ ତିଆରି କରିଦେବ, ଏକଥା ନେତାନ୍ୟାହୁ କହିଲେ, ତେଣୁ ଆମେ ଆକ୍ରମଣ କରୁଛୁ। କିନ୍ତୁ ନିଜେ ଇଣ୍ଟରନ୍ୟାସନାଲ ଆଟମିକ
କିନ୍ତୁ ସାର୍, ଏହା ବି ତ କହୁଛନ୍ତି ନେତାନ୍ୟାହୁ ଯେ କେବଳ ଟ୍ରମ୍ପ ନୁହେଁ, ଟ୍ରମ୍ପଙ୍କ ବ୍ୟତୀତ ମୁଁ ବି ଟାର୍ଗେଟରେ ଅଛି, ନେତାନ୍ୟାହୁ ବି ଟାର୍ଗେଟରେ ଅଛନ୍ତି। ନେତାନ୍ୟାହୁଙ୍କୁ ମଧ୍ୟ ହମାସ କି ହିଜବୁଲ ମୁଜାହିଦିନ ହେଉ ବର୍ତ୍ତମାନ ନିହତ ହୋଇପାରେ ବା ମାରିପାରେ, ମୃତ୍ୟୁଦଣ୍ଡ ଦେଇପାରେ। ସାର୍, ବାସ୍ତବରେ ଇଏ ଭୟ ନିଜ ପାଇଁ ବି ଅଛି, ଟ୍ରମ୍ପଙ୍କ ପାଇଁ ବି ଅଛି।
ନାଇଁ, ନେତାନ୍ୟାହୁଙ୍କ ଉପରେ ଆକ୍ରମଣ ହଉଛି, ମିଜାଇଲ ଆକ୍ରମଣ ହଉଛି, ତାଙ୍କ ବେଡରୁମ ଝରକାରେ ପଡିଛି, ସେ କଥା ସେ ଗଣମାଧ୍ୟମରେ ଦେଖାଉଛନ୍ତି। ଏପଟରେ ଖାମେନେଇ ମଧ୍ୟ ବଙ୍କରରେ ପଶୁଛନ୍ତି, ନେତାନ୍ୟାହୁ ମଧ୍ୟ ବଙ୍କରରେ ପଶୁଛନ୍ତି। ଦିଟା ରାଷ୍ଟ୍ର ଯେତେବେଳେ ଯୁଦ୍ଧ ଭିତରେ ରହିବେ, ତ ସ୍ୱାଭାବିକ ଭାବରେ ଉଭୟ ଉଭୟଙ୍କର ଆକ୍ରମଣ କରିବେ ଏବଂ ତାଙ୍କ ମିଲିଟାରୀ ହେଡକ୍ୱାର୍ଟର, ତାଙ୍କ ରାଷ୍ଟ୍ରପତି, ତାଙ୍କ ସେନାବାହିନୀ ମୁଖ୍ୟ, ଏମାନଙ୍କୁ ହତ୍ୟା କଲେ। ତେଣୁ ସେମାନେ କାଉଣ୍ଟର ଆଟାକ୍ କରିବେ। କିନ୍ତୁ ଟ୍ରମ୍ପକୁ ଆଣିକି ଜବରଦସ୍ତି ଟାଣିକି ପୁରେଇବାର ଉଦ୍ଦେଶ୍ୟ ହଉଛି ନେତାଙ୍କର ଆମେରିକା ଏଥିରେ ଇନଭଲ୍ଭ ହଉ। କିନ୍ତୁ ସେ କଥା ସ୍ପଷ୍ଟ ମନା କରିଦେଇଛନ୍ତି।
ସାର୍, ଆମେରିକାର ଭୂମିକା କ'ଣ ହେବା ଦରକାର ଏଠି? ଆଉ ଭୂମିକା ସାର୍ ହେବ କ'ଣ? ପୂର୍ବରୁ ସାର୍ ଦୃଢ଼ ସମର୍ଥକ ମଧ୍ୟ ଟ୍ରମ୍ପ ନେତାନ୍ୟାହୁଙ୍କର, ବର୍ତ୍ତମାନ ଏଇ କ୍ଷେତ୍ରରେ ଆଭିମୁଖ୍ୟ ବଦଳିବ କି ଟ୍ରମ୍ପଙ୍କର?
ନାଇଁ, ଟ୍ରମ୍ପ କହୁଛନ୍ତି, ଦି ପ୍ରକାର କଥା କହୁଛନ୍ତି। ଟ୍ରମ୍ପଙ୍କ ଷ୍ଟେଟମେଣ୍ଟ କ୍ଲିୟର ନୁହେଁ। ଟ୍ରମ୍ପ କହୁଛନ୍ତି ଆଲୋଚନା ହବାର ସମ୍ଭାବନା ଅଛି, ଡିଲ୍ ହବାର ସମ୍ଭାବନା ଅଛି ଏବଂ ଉଭୟ ଆଲୋଚନାରେ ସେ ଯୁଦ୍ଧକୁ ବନ୍ଦ କର। ଏପଟରେ କହୁଛନ୍ତି ଇରାନ ଯଦି ଆମେରିକାର କୌଣସି ଏଷ୍ଟାବ୍ଲିଶମେଣ୍ଟ ଉପରେ ଆକ୍ରମଣ କରିବ, ଆମେରିକା ସୈନ୍ୟଙ୍କୁ ହତ୍ୟା କରିବ, ତାହେଲେ ଭୟଙ୍କର ଅବସ୍ଥା ହବ। ଏହାର ଅର୍ଥ କଣ? ନିଗୋସିଏସନ ବନ୍ଦ ହେଇଗଲା। ବର୍ତ୍ତମାନ ଏଇ ଯୋଉ ନନ୍ ପ୍ରଲିଫରେସନ ଟ୍ରିଟି ଯୋଉଟା 70 ମସିହାରେ ଇରାନ ଚୁକ୍ତି କରିଥିଲା, ତାକୁ ସେଥିରୁ ଓହରି ଯିବା ପାଇଁ ସୂଚନା ଦେଇଛନ୍ତି ଆରାଘଚି, ତାଙ୍କ ବୈଦେଶିକ ମନ୍ତ୍ରୀ। ତେଣୁ ଇଏ ଗୋଟେ ନିୟନ୍ତ୍ରଣ ବାହାରକୁ ଯୁଦ୍ଧ ଚାଲି ଯାଉଛି। ଏଥିରେ କେବଳ ଆମେରିକା ହସ୍ତକ୍ଷେପ କରିକି, ଟ୍ରମ୍ପ ହସ୍ତକ୍ଷେପ କରିକି ଇସ୍ରାଏଲକୁ ବନ୍ଦ କରିପାରିବେ, ତାର ସମ୍ଭାବନା ଦେଖାଉନି। ଉଭୟ ଉଭୟକୁ ଆକ୍ରମଣ କରୁଛନ୍ତି। ୟା ଭିତରେ ଏଇଟା ଗୋଟେ ନ୍ୟାରେଟିଭ ତିଆରି କରୁଛନ୍ତି ନେତାନ୍ୟାହୁ ଯେ ଟ୍ରମ୍ପ ଏକ ନମ୍ବର ଶତ୍ରୁ ଇରାନର। ସେ କଥା ଟ୍ରମ୍ପ ବୁଝିବେ, ଇଏ କାହିଁ ବ୍ୟସ୍ତ? ଇଏ ତାଙ୍କୁ ହତ୍ୟା କରିବା ପାଇଁ ଷଡଯନ୍ତ୍ର ହଉଛି। ତେଣୁ ୟାର ଅର୍ଥ ହେଲା, ଯୋଉମାନେ ସମର୍ଥକ ଅଛନ୍ତି ଟ୍ରମ୍ପଙ୍କର, ସେମାନେ ବ୍ୟତିବ୍ୟସ୍ତ ହେଇକି ଟ୍ରମ୍ପଙ୍କ ଉପରେ ଗୋଟେ ପ୍ରେସର ବିଲ୍ଡଅପ୍ କରିବେ, ଯୋଉ ପ୍ରେସରଟା ହେଇପାରୁନାହିଁ, କାହିଁକିନା ରିପବ୍ଲିକାନ ପାର୍ଟି ଭିତରେ ଦି ଭାଗ ମତ।
ଟ୍ରମ୍ପଙ୍କ ବିଷୟରେ ଗୁଣ ଗାଇଛନ୍ତି ସାର୍ ନେତାନ୍ୟାହୁ, କହିଛନ୍ତି ଯେ ଟ୍ରମ୍ପଙ୍କର ଏଭଳି ଛୋଟ ନେତା ନୁହନ୍ତି ଏବଂ କାହା ପଛରେ ରହି କୌଣସି ବିବେଚନା କରନ୍ତିନି, ନିର୍ଣ୍ଣୟରେ ପହଞ୍ଚିବା ଭଳି ନେତା। ଏବଂ ସେଇଥିପାଇଁ ତ ରୁଷ ୟୁକ୍ରେନ କୁହନ୍ତୁ, ଭାରତ ପାକିସ୍ତାନ କୁହନ୍ତୁ, ଏଭଳି କ୍ଷେତ୍ରରେ ନିର୍ଣ୍ଣୟ ଭୂମିକା ଗ୍ରହଣ କରିଛନ୍ତି ଟ୍ରମ୍ପ ବୋଲି କହିଛନ୍ତି। ଏ କ୍ଷେତ୍ରରେ ବର୍ତ୍ତମାନ ଉଲ୍ଲେଖ କରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? କିନ୍ତୁ ଏପଟେ ଗୋଟିଏ ପଟେ ଯୁଦ୍ଧ ବଢ଼ୁଛି, ଅନ୍ୟପଟେ ଏଭଳି ଟ୍ରମ୍ପକୁ ତାରିଫ। ସାର୍, ପୁରା ସମର୍ଥନ ଯଦି ଟ୍ରମ୍ପଙ୍କ ରହିଲା, ତାହେଲେ ନେତାନ୍ୟାହୁଙ୍କ ପାଇଁ ରାସ୍ତା ସହଜ।
ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ କନଫିଡେନ୍ସକୁ ନେଇ ପାରୁନାହାନ୍ତି ନେତାନ୍ୟାହୁ, ତାଙ୍କ ସରକାର ନେଇପାରୁନି କି ସେଇଥିପାଇଁ ସେ ଟ୍ରମ୍ପକୁ ଅତ୍ୟଧିକ ପ୍ରଶଂସା କରିକି ତାଙ୍କ ପ୍ରତି ବିପଦ ଅଛି, ଇରାନ ତାଙ୍କୁ ହତ୍ୟା କରିବ, ଏଇଭଳିଆ ଗୋଟେ ନ୍ୟାରେଟିଭ ତିଆରି କରି, ଏଇଟା ପିଲାଳିଆମି। ଏଇଟା କହିଦେଲେ କଣ ଆମେରିକା ବିଶ୍ୱାସ କରିବ? ଆମେରିକା ପାଖରେ ଇଣ୍ଟେଲିଜେନ୍ସ ନାହିଁ। ତୁଲସୀ ଗାବାର୍ଡ ଏଇ 2025 ଆରମ୍ଭରେ କହିଥିଲେ ଯେ ପରମାଣୁ ଅସ୍ତ୍ର ବର୍ତ୍ତମାନ ନାହିଁ ଇରାନ ପାଖରେ। ତେଣୁ ବର୍ତ୍ତମାନ ତାଙ୍କ ପାଖରେ ଆମେରିକାର ଇଣ୍ଟେଲିଜେନ୍ସ, ସିଆଇଏ ବହୁତ ପାୱାରଫୁଲ, ତାଙ୍କ ପାଖରେ ଅଛି। ଯଦି ହତ୍ୟା ଉଦ୍ୟମ ହଉଛି, ହତ୍ୟାର କୌଣସି ସୂଚନା ମିଳୁଛି, ଆମେରିକା ସେ କଥା ବୁଝିପାରିବ, ତାକୁ ମୁକାବିଲା କରିପାରିବ। ଆମେରିକା ପାଖରେ ଇଣ୍ଟେଲିଜେନ୍ସ ଅଛି। ଇଏ ଇସ୍ରାଏଲ ବର୍ତ୍ତମାନ ବ୍ୟସ୍ତ କାହିଁକି? ଆଗରୁ ତ ବ୍ୟସ୍ତ ହଉନଥିଲା, ବର୍ତ୍ତମାନ ଯୁଦ୍ଧ ସମୟରେ ବ୍ୟସ୍ତ କାହିଁକି? ସେ ଟ୍ରମ୍ପକୁ ଡ୍ରାଗ କରିବାକୁ ଚାହୁଁଛି, ଆମେରିକାକୁ ଡ୍ରାଗ କରିବାକୁ।
କିନ୍ତୁ ସାର୍, ଇରାନର ଉଦ୍ଦେଶ୍ୟ କ'ଣ ସାର୍? ଇରାନର ଏବଂ ବର୍ତ୍ତମାନ କ୍ଷେତ୍ରରେ ଆମେରିକା ମଧ୍ୟ ଇରାନ ଉପରେ ଆକ୍ରମଣ କରିଥିଲା ପୂର୍ବରୁ। ବର୍ତ୍ତମାନ ଇରାନ ଏଭଳି ଉଦ୍ଦେଶ୍ୟ ରଖି ଥାଇପାରେ କି ଯେ ଟ୍ରମ୍ପକୁ କେବେ ସୁଯୋଗ ମିଳିଲେ ହତ୍ୟା କରିବେ?
ନାଇଁ, ଟ୍ରମ୍ପକୁ ହତ୍ୟା କରିବ ଇରାନ ଏଟା ପରିକଳ୍ପନା ବାହାରେ, କାରଣ ଇରାନ ନିଜର ଶକ୍ତି ଜାଣିଛି, ନିଜର ସୀମିତତା ଜାଣିଛି। କିନ୍ତୁ ଖାମିନେଇକୁ ହତ୍ୟା କରିବାକୁ ଇସ୍ରାଏଲ ଚାହୁଁଛି, ଯୋଉଟାକୁ ଟ୍ରମ୍ପ ମନା କରିଦେଇଛି। ଏଟା ଆମେରିକା ଗଣମାଧ୍ୟମରେ ସ୍ପଷ୍ଟ ଭାବରେ ରିପୋର୍ଟ ହେଇଛି ଯେ ଖାମିନେଇକୁ ହତ୍ୟା କରିବାକୁ ଚାହୁଁଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଆମେରିକାର କୌଣସି ସୈନ୍ୟ ବା ଆମେରିକାର ଅସ୍ତ୍ର ବା ୟାଙ୍କୁ ଧ୍ୱଂସ କରୁନାହାନ୍ତି ଇରାନ, ସେ ପର୍ଯ୍ୟନ୍ତ ଏ ପ୍ରକ୍ରିୟାରେ ଆମେ ସାମିଲ ହବୁନୁ ବା ହତ୍ୟାକୁ ଆମେ ଏଣ୍ଡୋର୍ସ କରିବୁ ନାହିଁ। ତେଣୁ ବର୍ତ୍ତମାନ ଖାମିନେଇ ଉଦ୍ୟମ କରୁଛନ୍ତି କୋଉ ବାଟରେ ରୁଷ ଯିବେ, ଯେମିତି ସିରିଆର ଲିଡର ଗଲେ ଏବଂ ବର୍ତ୍ତମାନ ଯିଏ ବସିଛନ୍ତି ସବୁଠାରୁ ବଡ ସନ୍ତ୍ରାସବାଦୀ, $10 ବିଲିୟନ ତାଙ୍କ ମୁଣ୍ଡ ଆମେରିକାରେ ଘୋଷଣା କରିଥିଲା ମୁଣ୍ଡ ପିଛା ବା ମୁଣ୍ଡ ଉପରେ, ବର୍ତ୍ତମାନ ତାଙ୍କ ସହିତ ଟ୍ରମ୍ପ ହାତ ମିଳିଲେ। ସେମ୍ ଜିନିଷ ଏଇ ଯୋଉ ରାଜନୈତିକ ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଛନ୍ତି ନେତାନ୍ୟାହୁ ଇରାନରେ ତାଙ୍କ ଲୋକମାନଙ୍କୁ, ତାଙ୍କ କଥାରେ କେହି ନାହାନ୍ତି, ନିଜ ଦେଶରେ ଇଲେକ୍ସନ କରୁନାହାନ୍ତି, କିନ୍ତୁ ସେଠି ରାଜନୈତିକ ସତ୍ତା ପରିବର୍ତ୍ତନ ଚାହୁଁଛନ୍ତି। ସିରିଆ ଭଳିଆ ଗୋଟେ ସଖୀ କଣ୍ଡେଇ ସରକାର ବସେଇବେ। ବସେଇଲେ କଣ ହବ ନା, ଏଣ୍ଟାୟାର ମିଡଲ ଇଷ୍ଟରେ ତୈଳ ସମ୍ପଦ ଯୋଉ ମାଲିକାନା ଆମେରିକା ନେବାକୁ ଚାହୁଁଛି, ତା ବିରୁଦ୍ଧରେ ଆଉ କୌଣସି ଆକ୍ସିସ୍ ଅଫ ରେଜିଷ୍ଟାନ୍ସ ବା ପ୍ରତିରୋଧର ମେଣ୍ଟ ରହିବ ନାହିଁ। ହଜବୁଲ୍ଲା, ହମାସ, ହଉଥି ଏମାନେ ନ୍ୟାଚୁରାଲ ଡେଥ୍ ହେଇଯିବ, ଆଗ ସ୍ୱାଭାବିକ ମୃତ୍ୟୁ ହେଇଯିବ। କାରଣ ଏ ଯୋଉ ଖାମିନେଇ ସରକାର ତାଙ୍କୁ ଫଣ୍ଡିଂ ଦଉଛି, ଟ୍ରେନିଂ ଦଉଛି, ପଇସା ଦଉଛି, ତାକୁ ବଞ୍ଚେଇକି ରଖିଛି। ତେଣୁ ବର୍ତ୍ତମାନ ସିଏ ଚାଲିଗଲା ପରେ ଯଦି ରାଜନୈତିକ ସତ୍ତା ପରିବର୍ତ୍ତନ ହୁଏ, ତେଣୁ ଟ୍ରମ୍ପ ଏଥିରେ ଏକମତ ନୁହନ୍ତି। ଟ୍ରମ୍ପ ସରକାର ମଧ୍ୟ ରାଜନୈତିକ ସତ୍ତା ପରିବର୍ତ୍ତନ ୟା ସପକ୍ଷରେ ନାହାନ୍ତି। ଏଟା ଇସ୍ରାଏଲ କରୁଛି, ଖାମିନେଇକି ହତ୍ୟା କରିଦେଲେ ଗୋଟେ ନୂଆ ସରକାର।
ନେତାନ୍ୟାହୁ କହିଛନ୍ତି 241 ଜଣ ଆମେରିକା ସୈନିକଙ୍କର ମୃତ୍ୟୁ ହେଲା ବେରୁତରେ, ତା ପଛରେ କେବଳ ଇଏ ଛାୟା ସଂଗଠନ ଇସ୍ରାଏଲର, ବର୍ତ୍ତମାନ କ'ଣ ହମାସ ହେଉ ଅବା କୌଣସି ହିଜବୁଲ ମୁଜାହିଦିନ ହେଉ, ଏବଂ ଇରାକରେ ଯେଉଁ ବ୍ଲାଷ୍ଟ ହୁଏ, ଯେଉଁଭଳି ଆମେରିକାରେ ଯେଉଁଠି ବୋମା ବର୍ଷା ହେଲା, ତା ପଛରେ ମଧ୍ୟ ସବୁ କାରଣ କେବଳ ଯେ ଟ୍ରମ୍ପ କଠୋର ହୁଅନ୍ତୁ, ଟ୍ରମ୍ପ ସାହାଯ୍ୟ କରନ୍ତୁ, ଟ୍ରମ୍ପ ସମର୍ଥନ କରନ୍ତୁ, ଖାମେନେଇର ନିହତ ହେବା ଆବଶ୍ୟକ। ସେଇଥିପାଇଁ ବୋଧହୁଏ ନେତାନ୍ୟାହୁଙ୍କର ଇଏ କୌଣସି ପ୍ରକାରର କଥା ହୋଇପାରେ କି, ନାରେଟିଭ୍ ହୋଇପାରେ କି, ନା ବାସ୍ତବରେ ଇରାନର କୌଣସି ଉଦ୍ଦେଶ୍ୟ ଅଛି ଯେ ସୁଯୋଗ ମିଳିଲେ ଟ୍ରମ୍ପକୁ ମଧ୍ୟ ଛାଡ଼ିବେନି? ଦୁଇ ଦୁଇ ଥର ବାସ୍ତବରେ ଆକ୍ରମଣ ହୋଇଛି ଟ୍ରମ୍ପଙ୍କ ଉପରେ, ନା ଜୀବନ ନେବା ପାଇଁ କୌଣସି ପ୍ରକାରର ପ୍ରୟାସ କରିଛି କି? ତା ଉପରେ ନଜର ରହିବ, ପରବର୍ତ୍ତୀ ଅପଡେଟ୍ କ'ଣ ଆସୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ରହିଥିଲେ ଆଲୋଚନା ପାଇଁ।